ପୁନମ, ଆମ ପୁଅ ଶୋଇପଡ଼ିଛି କି? ମୋର ଟିକେ ଫେରୁ ଫେରୁ ଡେରି ହେଇଗଲା।
ହେଲେ ସବୁ ଜିନିଷ ମନେ ପକେଇକି ଆଣିଛ ତ?
ଆଣିବିନି? ଯେତେ ଚାହିଁଲେ ସିଏ ମୋ ପୁଅଟି। ଏଇ ଦେଖ।
ଦେଖି ଦେଖି। ହେଲେ ଏତେ ଗୁଡ଼ା ଜିନିଷ ଆଣିବାକୁ ତମେ ଟଙ୍କା କୋଉଠୁ ଆଣିଲ?
କହିବି କହିବି, ତମେ ଆଗେ ଜିନିଷ ଗୁଡ଼ା ନେଇ ଭିତରେ ରଖିଲ। ମୋ ପୁଅ ଉଠିଲେ ଦେଖି ଭାରି ଖୁସି ହେଇଯିବ। କଥା କ'ଣ କି ପୁନମ, ମତେ ଗୋଟା ଗୋଦାମରେ ଚାକିରି ମିଳିଯାଇଛି। ଆରେ ବେଶୀ କିଛି ଭିଡ଼ କାମ ନୁହଁ, ବସିବି, ହିସାବ କରିବି, ବାସ୍।
ଯା ହଉ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି। ଏଣିକି ଆମର ଅସୁବିଧା ବୋଲି କିଛି ବି ନାହିଁ।
କିଛି ଅସୁବିଧା ହବନି ଖାଲି।
ଇଏ ତ ଖାଲି କୋନ କୋନ। ଆରେ ବା, ନସିବର ଖେଳ ଦେଖ। ଯାହାକୁ ମୁଁ ମନେ ମନେ ସନ୍ଦେହ କରି ଖୋଜୁଥିଲି, ନସିବ ଆଣି ତା ପାଖରେ ପହଞ୍ଚେଇ ଦେଇଛି।
କିନ୍ତୁ ତମେ ଏଠି କାହିଁକି ଆସିଛ?
ଲୋ, କି କଥା ଲୋ, ବାପା ମୋ ପୁଅ ପାଖକୁ ଆସିବେନି? ଦେ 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 ଦେ, ମୋ ପୁଅକୁ ଦେ, ତାକୁ ଗେଲ କରିବି, ମୋ କୋଳରେ ଝୁଲେଇବି।
ନା, ମୋ ପୁଅକୁ
ଆଗରୁ କହିଛି, ଏ ଭୈରବ ବଂଶୀବାଲା କେବେ ବି ତା ଶତ୍ରୁକୁ ବଞ୍ଚେଇ ରଖେନି। ଶଳା, ଏ ଛୁଆ କଥା ବୁଝିବି, ତାପରେ ସେ ଡକ୍ଟର ଭଉଣୀ କଥା।
ନାଇଁ, ମୋ ଭଉଣୀର କିଛି କ୍ଷତି କରିବନି ତମେ।
ନ କରିବିନି କେମିତି? ଏ ଭୈରବ ବଂଶୀବାଲା ଯାହାକୁ ଲୋଭ କରେ, ତାକୁ ନ ପାଇଲେ ଯାଇ ଛାଡ଼େନି। ଏଇ ଯେମିତି ତୋତେ ପାଇବା ପାଇଁ ତୋ ସ୍ୱାମୀ ଉପରେ ଟ୍ରକ୍ ଚଢ଼େଇ ତାକୁ ଲେଙ୍ଗଡ଼ା କରିଦେଲେ।
ଭୈରବ ବଂଶୀବାଲା, ତୁ ମୋ ସ୍ୱାମୀକୁ ଟ୍ରକ୍ ଚଢ଼େଇ ଛୋଟା କରୁଛୁ, ମୁଁ ତୋତେ ଛାଡ଼ିବିନି ଅମଣିଷ।
କଣ?
ଛାଡ଼ିବିନି ତୋତେ।
ଗୋଟେ କଥା ମନେ ରଖ, ଶଳା ପୋଲିସ ବାଲା ମୋ ପିଛା ଛାଡ଼ିବେନି, କିନ୍ତୁ ଯୋଉଦିନ ଛୁଆଟା ମୋ ହାତକୁ ଆସିବ, ସେଇଦିନ ଟୋଟାଲ।
ଗୋଟେ ଲୋକକୁ ଫଲୋ କରି ମୁଁ ଏଠିକି ଆସିଲି। ଏଇ ଘରକୁ ପଶିବାର ଦେଖିଛି। କୁଆଡ଼େ ଗଲା ସେ? ସେଇଟା ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲ।
ହଁ ସାର୍, ସେ କ୍ରିମିନାଲଟା ଭୈରବ ବଂଶୀବାଲା।
ୟସ୍।
ଆସିଥିଲା ମୋ ପିଲାକୁ ଉଠେଇ ନେବା ପାଇଁ, ହେଲେ ଆପଣଙ୍କ ଗାଡ଼ିର ସାଇରନ୍ ଶୁଣି ସେ ଚାଲିଗଲା।
ହେଲେ ସେ ତମ ପିଲାକୁ ମାରିବାକୁ କାହିଁକି ଚାହୁଁଛି?
ସେ ଅନେକ କଥା ବାବୁ।
ତାର ସବୁ ଗୁପ୍ତ ରହସ୍ୟ ମୁଁ ଜାଣିଛି ସାର୍।
ହଁ ସାର୍।
ତା ବିଷୟରେ ସବୁ କିଛି ମୁଁ ଆପଣଙ୍କୁ କହିପାରିବି।
Thanks. ତମେ ଥାନାକୁ ଚାଲ, ସେଇଠି ତମ ଷ୍ଟେଟମେଣ୍ଟ ରେକର୍ଡ କରିବି। କମନ୍।
କିନ୍ତୁ ସାର୍, ଆପଣ ଖାଲି ଆମକୁ ଏତିକି ପ୍ରତିଶ୍ରୁତି ଦିଅନ୍ତୁ, ସେ ପଶୁଟାକୁ ଆପଣ ଯେମିତି ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ମରିବ ସିଏ। ଫାଶୀରେ ହଉ କି ଏନକାଉଣ୍ଟର ହଉ, ସେ ନିଶ୍ଚୟ ମରିବ।